ଦେଖୁନ୍, ଏଇଟା ଅମୃତସରର ସ୍ୱର୍ଣ୍ଣ ମନ୍ଦିର, କେନ୍ତା ଏଟା ସୁନା ଲାଗିଛେ ସବୁ, ଆଉ ବନ୍ଦ ଗୁଟେ ଅଛେ, ବହୁତ ବଡ଼ ଏରିଆ ଏଟା। ଭିତରକେ ଗଲେ ଏନ୍ତା ମୁଣେ ଗୁଟେ ପିନ୍ଧବାର୍କେ ପଡ଼୍ସି। ଆଉ ଦେଖୁନ୍, ଏଇଟା ଆମର୍ ବାବୁ ଠିଆ ହେଇଛେ। ଏ ବନ୍ଦ ଗୁଟେ ବଢ଼ିଆଟା ଅଛେ ତାର ଆଗାଡ଼କେ, ଆଉ ଭିତରେ ସେନ ସ୍ୱର୍ଣ୍ଣ ମନ୍ଦିର, ଏଇଟା ସବୁ ସୁନା ଲାଗିଛେ। ଗୁରୁ ନାନକର ଏଇଟା ଅଛନ୍ ସେ ଭିତରେ। ଏଇଟା ବାଟେ ଆମେ ଆସୁଥିଲୁ, ଏଇ ବାଟୁ କରି ଲୋକ୍ ଯାଏସନ୍, କେତନି କେତେ ଲୋକ୍, ବହୁତ ଭିଡ଼ ହେସନ୍। ଆଉ ହେଟା ବାବୁର ଫଟୋ ଗୁଟେ ଦେଇ ଦେଇଛେଁ, ଦେଖୁନ୍ ସ୍ୱର୍ଣ୍ଣ ମନ୍ଦିରରେ। ଏଇଟା ଗୋଟେ ସାଇଡ୍ ଆଡ଼ୁ କରି ପଛଆଡ଼ୁ ଉଠେଇଛେଁ ଫଟୋଟେ। ଆଉ ଏଇଟା ଦେଖୁନ୍, ସେ ଜାଲିଆନାବାଗର ଯେନ୍ ଗୁଟେ ଥିଲା, ଏଇଟା ହେନ ଅଛେ ଅମୃତସର ପାଖେ। ଏଇଟା ଯେନ୍ ଗୁଲିକାଣ୍ଡ ହେଇଥିଲା, ଯେନ୍ ଚିହ୍ନା ଦିଆ ହେଇଛେ, ଏଟା ସବୁ ଆଜ୍ ଦିନ ତକ୍ ହେନ୍ତା ଅଛେ। ତେଲ୍ 1919 ଏପ୍ରିଲ 13 ତାରିଖ ହେଇଥିଲା ଏଇଟା। ଦେଖୁନ୍, ଏଟା ଫଟୋ ଉଠଉଛନ୍। ଏଟା ସବୁ ଚିହ୍ନା ଦିଆହେଇଛେ, ଚକରେ କି ବାର୍ନିଶରେ ଚିହ୍ନା ଦିଆହେଇଛେ। ଏଇଟା ଗୋଟେ ସ୍ମୃତି ସ୍ତମ୍ଭଟେ ଅଛେ। ଆଉ ଦେଖୁନ୍ ଏଇଟା। ଆଉ ଏଇଟା ଗୋଟେ ପାର୍ଟିସନ୍ ମ୍ୟୁଜିୟମ୍ ଅଛି। ଭାରତ ପାକିସ୍ତାନ ଯେତେବେଳେ ଭାଗ ହେଲେ, ସେଟା ଟିକେ ଜଣେଇଛେ, ଦିଆ ହେଇଛେ ସେନ। ଆଉ ଏଇଟା ଗୋଟେ ଦର୍ପଣର ଗୋଟେ କରାହେଇଛେ, ସବୁ କାଁଚ ମାନେ ଲାଗିଛେ। ଆଉ ଏଇଟା ଦେଖୁନ୍, ଏଟା ସେ ୱାଘା ବର୍ଡର, ସିଆଡ଼କେ ଅଛି ପାକିସ୍ତାନ। ସିଆଡ଼େ ଯେନ୍ ଗଛ କୁଟି ଦେଖୁଛନ୍, ଏଟା ପାକିସ୍ତାନ, ଆର୍ ଇଆଡ଼େ ଏଇଟା ଭାରତ, ଭାରତର ପତାକା ଯେନ୍ ଅଛି। ଦେଖୁନ୍, ମଝି ଗୋଟେ ରୋଡ଼ଟେ ଅଛି ଆର୍ ଗେଟ୍ଟେ ଅଛି। 5 ବଜେନୁ 7 ବଜେ ତକ୍ ଖୋଲା ହେସି ସବୁଦିନ। ଆଉ ଆମେ ଏଇଟା ବସିକିରି ଦେଖୁଛୁଁ ତିନି ଲୋକ। ବହୁତ ଲୋକ ଦେଖି ଯାଏସନ୍। ଦେଖୁନ୍ କେତେ ଲୋକ, 50-60 ହଜାର ଲୋକ ଦେଖି ଯାଏସନ୍। ଆଉ ସେଟା ପାକିସ୍ତାନର ପତାକା। ଦେଖୁନ୍, ସେ ଗଛ ଖୁଟ ଯେତେ ଦିଶୁଛେ, ଏଟା ପାକିସ୍ତାନ। ଆଉ ଏଇଟା ସ୍ଲୋ ମାର୍ଚ୍ଚ ହେସି ଇନ। ସିଆଡ଼େ ବି ସୈନ୍ୟମାନେ ଅଛନ୍, ଇଆଡ଼େ ବି। ଏଇଟା ବାବୁ ଆମର ଠିଆ ହେଇଛେ। ଦେଖୁନ୍, ହେନ ଗ୍ୟାଲେରୀ ସିଷ୍ଟମ, ଏଇଟା ଭାରତର ପତାକା। ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଦେଖୁନ୍, ମୁଇଁ ଅମୃତସର ଫଟୋ ଦେଇ ଦେଇଛେଁ, ଆଉ ସେ ଜାଲିଆନାବାଗର ଦେଇଛେଁ, ପାର୍ଟିସନ୍ ମ୍ୟୁଜିୟମ୍ ଦେଇଛେଁ, ଆଉ ୱାଘା ଅଟାରୀ ବର୍ଡ଼ରର ଦେଇଛେଁ। ଆପଣମାନେ ଦେଖୁନ୍, ସେନ ବଢ଼ିଆ ଲାଗ୍ସି। ଆଉ ଅମୃତସର ସ୍ୱର୍ଣ୍ଣ ମନ୍ଦିରର ଫଟୋ ଦେଇଛେ। ଅମୃତସର ଯେନ୍ ସ୍ୱର୍ଣ୍ଣ ମନ୍ଦିର ଅଛି, ସେନ କେତନି କେତେ ସବୁଆଡ଼େ, ତାମାନେ ମନ୍ଦିର ସବୁଆଡ଼େ ସୁନା ଲାଗିଛେ। ସେନ୍କେ ଯିବେ ବୋଲେ କେତନି କେତେ ଶାନ୍ତି ଲାଗ୍ସି। ଫ୍ରିରେ ଖାଇବାର୍କେ ଦେସନ୍, ଯେନ୍ ଲଙ୍ଗର ବୋଲସନ୍, ଗୁରୁ ନାନକର ସେଟା ମନ୍ଦିର। ଆପଣମାନେ ଦେଖିଯାଉନ୍, ବଢ଼ିଆ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ଆଉ ସେନୁ ପାଖେ ଅଛି ଜାଲିଆନାବାଗ ହତ୍ୟାକାଣ୍ଡ ଯେନ୍ ହେଇଥିଲା, ସେନ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଇଂରେଜମାନେ ସେନ ଗୁଲି କରିଥିଲେ ଲୋକମାନଙ୍କୁ, ହତ୍ୟାକାଣ୍ଡ ହେଇଥିଲା, ବହୁତ ଲୋକ ମରିଯାଇଥିଲେ। ପାଖେ ଗୋଟେ ଚୁଆଁଟେ ଅଛି ବୋଇଲେ ସେ ଚୁଆଁରେ ଅଧା ଲୋକ ଝପେଇ ହେଲେ, ଅଧା ଲୋକ ବାହାରକେ ପଲେଇ ଆଇଲେ। ବାହାରକେ ସେ ଇଂରେଜମାନେ ଫେର୍ ଛେଙ୍କି ଦେଇଥିଲେ, ଲୋକମାନେ ଯାଇ ନି ପାରିଲେ। ଆପଣମାନେ ବହି ପଢ଼ିଲେ ବି ଜାଣିପାରିବେ, ଆଉ ଇତିହାସ ବହିମାନଙ୍କୁ ବି ଦେଇଛି, ଦେଖିବେ। ସେନ ଯେବେ ପାର୍ଟିସନ୍ କ୍ଲବ୍ ଭାରତ ପାକିସ୍ତାନ କେନ୍ତା କରି ଭାଗ ହେଇଥିଲା, ସେଟା ଗୋଟେ ଦେଖେଇଛନ୍ ସେନ। ତାରୁ ସେନୁ ଅଛି 35 କିଲୋମିଟର, 35 କିଲୋମିଟର ଅଛି ୱାଘା ଆର୍ ଅଟାରୀ ବର୍ଡ଼ର। ଭାରତର ହେଉଛି ଅଟାରୀ ଆଉ ପାକିସ୍ତାନର ହେଉଛି ୱାଘା। ସେନ ସବୁଦିନ 5 ବଜେନୁ 7 ବଜେ ତକ୍ ସ୍ଲୋ ମାର୍ଚ୍ଚ ହେସି। ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ସେନ ବସିଥିବେ ବେଲେ ନିକେ ପୁରା ଦେଶର ଗୋଟେ ଦୁସରା ମନୋଭାବଟେ ଆଏସି। ପୁରା ଆପଣ ଯେନ୍ତା ଲାଗ୍ବା ଯେ ସେ ଜାଗାରୁ ଉଠନ୍ନି। ଆରୁ ବହୁତ ବଢ଼ିଆ ଲାଗ୍ସି ସେ ଜାଗା। ଦେଖିବେ ଯାଉନ୍ ଘେ, ୱାଘା ଅଟାରୀ ବର୍ଡ଼ରର ସ୍ଲୋ ମାର୍ଚ୍ଚ ଦେଖିବେ। ଆଉ ସେଦିନ ଗୋଟେ ସେ ଗେଟ୍ ଗୋଟେ ମଝି ଥିସି ସବୁଦିନ ବେଲେ ଗେଟ୍କେ ଖୋଲସନ୍। ଭାରତର ଇଆଡ଼ୁ ଲୋକ୍ ବସନ୍, ପାକିସ୍ତାନର ଲୋକ୍ ସିଆଡ଼େ ବସନ୍, ଆଉ ପତାକା ମାନଙ୍କୁ ଆନସନ୍ ସେନ୍କେ। ଆଉ ଦୁଇ ଦେଶର ସୈନ୍ୟମାନେ ଆସନ୍ ଆଉ ସେନ ସ୍ଲୋ ମାର୍ଚ୍ଚ କରସନ୍ ଗୋଟେ ଠାନେ। ଆପଣମାନେ ଦେଖିଯାଉନ୍, ବହୁତ ବଢ଼ିଆ ଲାଗ୍ସି ସେନ୍କେ। ଆଉ ପଞ୍ଜାବ ଅମୃତସର ବୁଲି ଯାଉନ୍, ଦେଖୁନ୍। ଠିକ୍ ଅଛେ, ମୁଇଁ ଏନ ଏଣ୍ଡ କଲି, ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଦେଖିବେ।